ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟୁସ୍କଙ୍କୁ ଭେଟିଛନ୍ତି। ଟ୍ରେଡ୍, ବିନିଯୋଗ, ବିଜ୍ଞାନ, ଟେକ୍ନୋଲୋଜି, ପ୍ରତିରକ୍ଷା, ସୁରକ୍ଷା ଆଦି କ୍ଷେତ୍ରରେ ସହଭାଗିତା ଭିତରେ ବିକାଶ ପାଇଁ ଦୁଇ ନେତାଙ୍କ ଭିତରେ ଆଲୋଚନା କରାଯାଇଛି। ୱାର୍ସାଠାରେ ଆୟୋଜିତ ଭାରତୀୟ ସମୁଦାୟକୁ ମୋଦି କହିଛନ୍ତି, ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବା ପାଇଁ ଆଉ ବେଶୀ ଦୂରରେ ନାହିଁ ଭାରତ। ବିଶ୍ୱ ବିକାଶ କ୍ଷେତ୍ରରେ 2023ରେ ଭାରତର ଯୋଗଦାନ ରହିଥିଲା 16%। ମୋଦି ଗତକାଲି ପୋଲାଣ୍ଡରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗସ୍ତର ପ୍ରଥମ ଦିନରେ ସେ ନୱାନଗର ଜାମ ସାହେବ ମେମୋରିଆଲ ଏବଂ କୋହ୍ଲାପୁର ମହାରାଜା ମେମୋରିଆଲକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିଥିଲେ। ପ୍ରଥମେ ଭାରତ ଏବଂ ପୋଲାଣ୍ଡ ଭିତରେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠାର 70 ବର୍ଷ ପୂର୍ତ୍ତି ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଏହି ଯାତ୍ରା କରିଛନ୍ତି। ପୋଲାଣ୍ଡ ଗସ୍ତ ସାରି ସେଠାରୁ ଆସନ୍ତାକାଲି ୟୁକ୍ରେନ୍ ଗସ୍ତରେ ଯାଇ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା ନେଇ କାର୍ଯ୍ୟକ୍ରମ ରହିଛି। 45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ଯାଇଛନ୍ତି ମୋଦି। 1979ରେ ଶେଷଥର ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ପୋଲାଣ୍ଡ ଯାଇଥିଲେ ମୋରାରଜୀ ଦେଶାଇ।